ଭୀମାୟ ଭୀମନାଥାୟ ପରଶୁରାମତେ ନମଃ। ନମସ୍ତୁଭ୍ୟं ବିରୂପାକ୍ଷं ନମସ୍ତେ ଶିବେଶ୍ୱର ନମୋ ବିନାଗତାୟ ପ୍ରଜହସ୍ତାୟ ନମଃ। ନମୋ କଳୁଷନାଶାୟ ନମୋ ବିଲଉଠାତେ ନମୋ ରୁଦ୍ରାୟ ଦେବାୟ ପଦୁଦାୟ ପଦେ ନମୋ ବ୍ରହ୍ମଣ ଦେବାୟ ବ୍ରାହ୍ମଣାୟ ଜଗଦିତାୟ ପୁତ୍ରାୟ ବିଷ୍ଣୁନାୟ ନମୋ ନମଃ। ତୁଳସୀ ଗୁଣ ବିଭାଗ୍ୟ ବାମନଜା ସମ୍ଭବେ ଭବାୟ ଭୌତାୟ ଦୁଃଖ ହର୍ତ୍ତେ ନମସ୍ତେ। ନମୋ ଦେବାଦିଦେବାୟ ମହାଦେବାୟ ନମଃ। ବିନା ବାଣିଜ୍ୟ ଶଙ୍କରାୟ ଶିବ ଶଙ୍କର ରୁଦ୍ରେଶ ଚନ୍ଦ୍ରମୌଳି ବିଲୋଚନ ଭବ ସର୍ବ ଭବାନୀ ସ ମୃତ୍ୟୁଞ୍ଜୟ ନମସ୍ତେ। ଗୁରୁଦେବାସ ନମସ୍ତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜିର ପବିତ୍ର ଜାଗର ଉତ୍ସବ, ଯାହାକି ସଂସାରର ଧର୍ମ ନିୟନ୍ତାର ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ, ଯେକି ଭଗବାନ ଆଜି ନିଜେ ଗରଳ ପାନ କରି ନିଜ କଣ୍ଠକୁ ନୀଳକଣ୍ଠର ସମ୍ବାଦିତ କରି ଆଜି ଭକ୍ତମାନଙ୍କୁ ନିଜର ଜନ୍ମ ଉତ୍ସବ ବିହିତାନୁକଳ୍ପରେ ଆଜି ଭଗବାନଙ୍କର ଜନ୍ମର ବିବରଣୀ ବିହିତାଙ୍କର ଜାଗର ଉତ୍ସବକୁ ପାଳନ କରାଯାଏ। ଏ ଜାଗର ଉତ୍ସବର ବିଶେଷତ୍ୱ ହେଲା ଭଗବାନଙ୍କ ଠାରେ ଆମେ ଯେପରି ଆଧ୍ୟାତ୍ମିକତାର ଈଶ୍ୱରୀୟ ତତ୍ତ୍ୱରେ ଯସ୍ୟାଙ୍ଗେଶ ବିଭାତି ଭୂଧର ସୁତା ଦେବା ପଦା ମସ୍ତକେ ଭାଲେ ବାଳ ବିଧୁ ଗରେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାଟ ସ୍ୱୟଂ ଶିବ ବିଭୂଷଣಂ ସୁରବରಂ ସର୍ବାଧିପಂ ସର୍ବଦା ସର୍ବ ସର୍ବଗତಂ ଶିବಂ ଶଶିନିଭಂ ଶ୍ରୀ ଶଙ୍କର ପାତୁମା। ସେଇ ଭଗବାନ ଶଙ୍କରଙ୍କର ଆଶ୍ରିତ, ଯିଏକି ସତ୍ୟମ ଶିବମ ସୁନ୍ଦରମ, ସେଇ ଭଗବାନଙ୍କ ଆଶ୍ରିତ ହେଲେ ସଂସାରରେ ଧର୍ମ, ଐତିହ୍ୟ, ଇତିହାସ, ପରମ୍ପରାର ଏକ ନିର୍ଦ୍ଦିଷ୍ଟ ସ୍ୱପ୍ନ ଭକ୍ତମାନଙ୍କର ମନସ୍କାମନା। ପ୍ରଥମତଃ ଏ ଜାଗର ଉତ୍ସବ, ଯାହାକି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକି ଶିବ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା, ଶିବ ଚତୁର୍ଦ୍ଦଶୀ ଯାହାକି ହରିହର ଭେଟ, ଯାହାକି ଶିବଙ୍କୁ ସେଇଦିନ ତୁଳସୀ ଏବଂ ବେଲପତ୍ର ଦ୍ୱାରା ନୈବେଦ୍ୟ କରେ ହରିହରଙ୍କ ସ୍ୱପ୍ନ ଦେଇ ଭଗବାନଙ୍କ ସେଇ ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତେଣୁକରି ସଂସାରରେ ଏପରି ଏକ ଦେବତା ଯେ କି ସ୍ୱୟଂ ଶିବ ଭାବି ମୁଖ୍ୟତା ତତ୍ତ୍ୱାନ ନିରବର୍ତ୍ତତେ କେବଳ ମୁଖ୍ୟତା ଶୈବ ଶିବମେକ ପ୍ରକୁନ୍ଦେ। ଯେହେତୁ ଶିବ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ସୀମାନ୍ତର ବିଷୟକୁ ଉପଲବ୍ଧି କରିବାର ଏକ ବିଶେଷତ୍ୱ। ତେଣୁକରି ଜାଗର ଉତ୍ସବ ଏପରି ଏକ ଉତ୍ସବ, ଯେଉଁ ଉତ୍ସବରେ ଶିବଙ୍କର ନିତ୍ୟ ନୈମିତିକ ଉପାସନା। ପ୍ରଥମତଃ ସେଇ ଭଗବାନଙ୍କର ଆମର ସେଇ ଭଗବାନଙ୍କ ଠାରେ ପ୍ରଥମତଃ ମହାରୁଦ୍ରାଭିଷେକ, ଯାହାକି ପବିତ୍ରତା ସହିତ ଭଗବାନଙ୍କୁ ସନ୍ତୁଷ୍ଟ କରାଯାଏ। ସେହିପରି ଘର୍ଷଣରେ ଆମ କ୍ଷୀର, ଦହି, ଗୁଡ଼, ମହୁ, ଘିଅ, ଲବଣୀ, ଯାହାକି ସୁବାସିତ ଜଳ ସେଇ ଭଗବାନଙ୍କ ଠାରେ ଅର୍ପଣ କରାଯାଇ ଘର୍ଷଣ, ଅଭିଷେକ, ଅଷ୍ଟାଧ୍ୟାୟୀ ପାଠ, ସ୍ତୋତ୍ର ମନ୍ତ୍ର ସନ୍ତୁଷ୍ଟ କରି ସେଇ ଭଗବାନଙ୍କ ଠାରେ ଅର୍ପଣ କରି ନିଜର ମନସ୍କାମନାକୁ ନିତ୍ୟ ନିମିତ୍ତ ସଂସାରର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏହା ହିଁ ଶିବ ତତ୍ତ୍ୱାତ ଶିବ ମାହାତ୍ମ୍ୟର କାରଣ। ବିଶେଷତ୍ୱ ହେଲା ଜାଗର ଉତ୍ସବ ଆମ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯେଉଁ ତିଥିରେ ଭଗବାନଙ୍କର ଜନ୍ମ ହେଇଥିଲେ, ସେଇ ଭଗବାନଙ୍କର ଆବିର୍ଭାବ ହେଇଥିଲା, ଯାହାକି ସେଇ ତିଥିକୁ ଏହାର ମାହାତ୍ମ୍ୟ ବିଶେଷତ୍ୱ ଭାବରେ ଭଗବାନଙ୍କର କଣ୍ଠରେ ଗରଳ ଥାଏ। ସେଇ ଗରଳକୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ଉପାସନା ତତ୍ତ୍ୱ ସହିତ ତାଙ୍କୁ ଉପାସନା ଜାଗର ଜାଳନ୍ତି, ବତୀ ଜାଳନ୍ତି, ଯାହାକି ସନ୍ତୁଷ୍ଟ କରିବା ପାଇଁ ଭଗବାନଙ୍କ ଠାରେ ଘର୍ଷଣ ଅର୍ପଣ କରି ସେଇ ଭଗବାନଙ୍କ ଠାରେ ନିଶ୍ଚୟ ଏହା ହିଁ ମାହାତ୍ମ୍ୟ ତାର ବିଶେଷତ୍ୱ। ବର୍ତ୍ତମାନ ପ୍ରାତଃ ସମୟରେ ଭଗବାନଙ୍କର ମଙ୍ଗଳ ଆଳତୀ ସମାପନ ପରେ ପରେ ସୂର୍ଯ୍ୟ ପୂଜା, ଯାହାକି ପଞ୍ଚଦେବତା ପୂଜା, ବରୁଣ ପୂଜା, ତତ୍ପରେ ପରେ ସଂକଳ୍ପ ସମାପନ ପରେ ପରେ ମହାରୁଦ୍ରାଭିଷେକ କାର୍ଯ୍ୟକ୍ରମ କରାଯାଇଥିଲେ। ତତ୍ପରେ ପରେ ଭକ୍ତମାନଙ୍କୁ ଦର୍ଶନ, ତତ୍ପରେ ପରେ ସମସ୍ତ ଭକ୍ତମାନଙ୍କୁ ଯାହାର ଯାହା ମାନସିକ ଉଦ୍ଦେଶ୍ୟରେ ଅଭିଷେକ କରାଯାଇ ବିଶେଷତ୍ୱ ରହିଛି ଚାରି ପ୍ରହର, ଚତୁର୍ଥ ପ୍ରହରୀର ଅଭିଷେକ ହିଁ ଏ ଜାଗର ଉତ୍ସବର ଏକ ବିଶେଷତ୍ୱ। ପ୍ରଥମ ପହର ଠାରୁ ଚତୁର୍ଦ୍ଦଶ ପହର ଯାଏଁ ଭଗବାନଙ୍କର ଅଭିଷେକ କରାଯାଏ, ଯାହାକି କ୍ଷୀର, ଦହି, ମହୁ ଏବଂ ଘିଅ, ଏ ଚାରୋଟି ପ୍ରହରରେ ଭଗବାନଙ୍କୁ ଏକ ଏକ ସତ୍ୟ ଭାବଧାରା ସହିତ ଅଭିଷେକ କରାଯାଏ ଏବଂ ମହାଦୀପ ଅର୍ପଣ କରି ପୂର୍ଣ୍ଣାହୁତି ଆଜି ହିଁ ପ୍ରଦାନ କରାଯାଏ, ଯାହାକି ଗରଳାଦି ଯସ୍ୟ ବନ୍ଦିତାନମୁଜସ୍ୟ ସମାଧି ଯସ୍ୟ ଶିବମେକ ସତ୍ୟ ସତ୍ୟମ ସତ୍ୟମ ଶିବମ ସୁନ୍ଦରମ।
ରାଜଧାନୀ ନ୍ୟୁଜକୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆମ ଚହଟେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ସେ ପହଞ୍ଚିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ଚହଟେଶ୍ୱର ଶିବ ମନ୍ଦିର ଇଏ ସହରର, କଟକ ସହରର ସର୍ବପୁରାତନ ମନ୍ଦିର ଭିତରୁ ଅନ୍ୟତମ। ଆମର ଏକ ବଳିଷ୍ଠ ପରିଚାଳନା କମିଟି ଅଛି, ଯିଏକି ମନ୍ଦିରକୁ ସୁଚାରୁ ରୂପେ ପରିଚାଳନା କରେ ଏବଂ ମହାପ୍ରଭୁ ମହାଦେବଙ୍କର 12 ମାସର ସର୍ବପ୍ରକାର ପର୍ବପର୍ବାଣୀ କିପରି ଭାବରେ ସୁଚାରୁ ଭାବରେ ପରିଚାଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ, ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ପ୍ରସାଦ ସେବନ କରିବେ, ଏସବୁ ପାଇଁ ଆମେ ସବୁ ସମୟରେ ତତ୍ପର ଥାଉ ଏବଂ ପୋଲିସ ପ୍ରଶାସନର ସହଯୋଗ ଆମ ପାଖରେ ସବୁବେଳେ ଥାଏ ଏବଂ ରହିଛି ମଧ୍ୟ।